ବୋଲ ଭାଇ ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୂର୍ଯ୍ୟମ ପରିତ୍ରାଣାୟ ବିନାଶାୟ ଚ ଦୁଷ୍କୃତम् ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଏ ଭାଇନା, ଏ ଭାଇନା, ଆଜି ଏଇ ମଞ୍ଚରେ ଆଜି ରାତିରେ ହାଇଲାଇଟ କରିବ, ହାଇଲାଇଟ କରିବ, ହାଇଲାଇଟ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ପ୍ରଧାନ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ମାଙ୍ଗଳିକ ବାଦ୍ୟ ବିଚିତ୍ର ଏବଂ ସଙ୍ଗୀତ ସାରିଗମା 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 ସାରିଗମା।
ଖଟ ଖର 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 ନୋ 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 ଗୁରୁ ଗୁରୁ ଝା ନୋ ଗୁରୁ ଗୁରୁ ଝା ଚାଙ୍ଗ ଚାଙ୍ଗୁଡି ଖଟ ତା ଖ ତା ଭିନା ତା ବେପ ବୋ ତା ଦେ ଦିନା ତା ବାପ ତା ବାପ।
ମହିମାଲେ
ହରି ଓମ୍ ତତ୍ସତ୍।
ଆଲହୋ ଆକବର ଆକବର।
ସର୍ବେ ବୋଲେ ଭାଇ, ବିଶ୍ୱ ପିତା ବିଶ୍ୱକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦ୍ୱିତୀୟ ରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା କରୁଣାମୟୀ ଜଗତ ଜନନୀ, ମା ବିଦ୍ୟାଦାୟିନୀ, ମା ବିଦ୍ୟା ପ୍ରଦାୟନୀ, ମା ଶାରଳା ଦେବୀଙ୍କ ତୃତୀୟ ରଥେ, ଏ ଗ୍ରାମର ମା କରୁଣାମୟୀ ମା ଜାଗୁଳାଇ ଦେବୀଙ୍କ ତୃତୀୟ ରଥେ, ଗ୍ରାମ ଦେବତୀ ହରଚଣ୍ଡୀ ମଙ୍ଗଳାଙ୍କ ତୃତୀୟ ରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
କର୍ମ କର୍ମ ଦାୟକ ଦେବ ଦେବ ମହାଦେବ ଶଙ୍କର ଭଗବାନ ପ୍ରଭୁ କାଣ୍ଡେଶ୍ୱରଙ୍କ ପ୍ରୀତି ରଥେ ଜଗତର ନାଥ ଜଗନ୍ନାଥ ପ୍ରଭୁ ବଳଭଦ୍ର ମା କରୁଣାମୟୀ ଜଗତ ଜନନୀ ମା ସୁଭଦ୍ରା ଦେବୀଙ୍କ ପ୍ରୀତି ରଥେ ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ। ହା ହା ବୋଲ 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 ରେ ମନାନନ୍ଦ ଏକ ବାର ହରି ହରି ବୋଲ।
ଆହୁରି ଏକ ବାର ହରି ହରି ବୋଲ, ହରି ହରି ବୋଲ, ହରି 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 ହରି।
ଆହୁରି ଏକ ବାର ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆରେ ହରି ବୋଲ ଭାଇ, ଗୋବିନ୍ଦ ବୋଲ।
ଏ ଗଣେଶ, ସେ ପୁରୁଣା ପାଠର ଆଲୋଚନା ବନ୍ଦ କରିଦିଅ।
କାହିଁକି ହଉଛ କଲବଲ? ହଁ।
ଗାଡ଼ିଟା ଦ୍ରୁତ ଗତିରେ ଚାଲିଥିଲା, ଆନନ୍ଦ ଲାଗୁଥିଲା।
ହଁ। ହଁ।
ଚ୍ୟାନେଲ ବାଲା ଆସିଛନ୍ତି, ପୁରୁଣା ପୁରୁଣା ଲୋକ ବସିଛନ୍ତି, ପିଲାମାନେ ବସିଛନ୍ତି, ବଗିରେ ସବୁ ବସିଛନ୍ତି।
ହଁ। ବାସ୍। ଆଜ୍ଞା। ହଁ।
ହେଲେ ହଠାତ୍ କାହିଁକି ଟ୍ରେନ
ଆରେ ଏମିତି ଚେନ୍ ପୁଲିଂ ହେଲା ମାନେ ନିଶ୍ଚିତ ଭାବରେ ଡବା ଓଲଟିବ।
ଆରେ ଚେନ୍ ପୁଲିଂ କରିଛନ୍ତି, କଲେଜ ପିଲା କରିଛନ୍ତି।
କଲେଜ ପିଲା କରିଛନ୍ତି।
ହଁ,
କାହିଁକି କରିଛନ୍ତି?
ତା ନୁହଁ, ତା ନୁହଁ ଧନ, ଆମେ ଏମିତି ଛେଳିଙ୍କ ଗୋଡରେ ଧାନ ଛାଡ଼ିବ ନାହିଁ।
ଆଉ ପୁଣି କଣ ହବ?
ଆମ ଭିତରେ ଇଞ୍ଜିନ ଅଛି ବାୟକ ମହାଶୟ।
ଆଚ୍ଛା,
ତାଙ୍କୁ ବୁଝିବା ପଚାରିକିରି ଆଜିର ରୁଟିନଟା ଆଗକୁ କଣ ହେବ ବାୟକ ମହାଶୟଙ୍କୁ।
କାହାକୁ ପଚାରିବା? ବାୟକ ମହାଶୟଙ୍କ ସ୍ତ୍ରୀ ମୁଖରୁ କିଛି ଶୁଣିବା।
ଠିକ ରେ ଓ କାଲୁ
ହଁ, ବାୟକ। ଆଜ୍ଞା।
ଆଜ୍ଞା ସାର୍।
ଅଜୁ ବାବୁ
ଆଜ୍ଞା।
ଗଙ୍ଗାଧର
ନମସ୍ତେ ଭାଇ, ନମସ୍ତେ।
ଗଣୁରେ
ଆଜ୍ଞା, ଠିଆ ଠିଆ
ଠିଆ
କରୁଛି।
ଯା ହଉ,
ନମସ୍କାର।
ମାଙ୍ଗଳିକ ଅନୁଷ୍ଠାନ ପବିତ୍ର ରଜନୀ ନାରାୟଣଙ୍କ ଦରବାର ଅଧୀନ କଳାକାର ହିସାବରେ ମଞ୍ଚରେ ମଞ୍ଚାସନ ହେଇଛେ।
ଆଜ୍ଞା। ହଁ।
ସବୁଦିନ ମଞ୍ଚାସନ ହଉଛି, ଆଜି ମଧ୍ୟ ମଞ୍ଚାସନ ହେଇଛି।
ହେଇଛି।
ଖୁସିର କଥା, ଏ ମଞ୍ଚାସନ ହବା ପୂର୍ବରୁ ମା କରୁଣାମୟୀ ଗ୍ରାମ ଦେବତୀ ମା ଜନନୀ ଜାଗୁଳେଇଙ୍କ ଚରଣାରବିନ୍ଦରେ, ପ୍ରଭୁ ସତ୍ୟ ନାରାୟଣଙ୍କ ପଦାର ବିନ୍ଦରେ, ପଣ୍ଡିତମାନଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣିପାତ ଜଣେଇ ଆମ ହେବା ଆମ ଲକ୍ଷ୍ୟ ବାଟର ବାଟୋଇ ବା ଗନ୍ତବ୍ୟ ପଥର ପଥିକ।
ଆଜ୍ଞା। ପୂର୍ବରୁ ହଁ। ବାସ୍। ଆଜ୍ଞା। ବାସ୍। ହଁ। ବାଟୋଇ।
କାଇଁ ଖାଲି ଆ କରୁଛୁ, ପୋକ ପଡ଼ିଯିବ ତମ ଆଁ ସବୁ।
କଥି ଖାଇବା ୟା ପରେ
ତେଣୁକରି ଧୀର ସ୍ଥିର ଭାବରେ ତୁମେ ଅଧଘଣ୍ଟା ମାତ୍ର ସମୟ ଦିଅ।
ଚାଲୁ।
କାହିଁକି ନା ପ୍ରତିଯୋଗିତା ମୂଳକ ବାଦ ପାଲା ଆଜି ହଉଛି ତୃତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
କାହିଁକି? ତୃତୀୟ ରଜ ଫାଷ୍ଟ ଶୁଆ ମାନଙ୍କର
ହେଲେ ଫାଷ୍ଟ ସ୍ୱର ପୁଅ, ଆମର କାମ କଣ
ଏଇଟା କାଷ୍ଟିଂ, ଏଇଟା କାଷ୍ଟିଂ।
ଶୁଣ।
ଆଜ୍ଞା।
ବାୟକ ହିସାବରେ ମଞ୍ଚକୁ ଆଜ୍ଞା ଆସିଛି, କଣ କିଛି ଦି ପଦ ଏ ମୃଦଙ୍ଗ ବିଷୟରେ କହିବା ବା ଗୌରାଙ୍ଗ ମହାପ୍ରଭୁଙ୍କ ବିଷୟରେ କିଛି କହିବା।
ଆଜ୍ଞା। ହଁ।
ଏ ହେଲା ବାୟକ ମାନଙ୍କର ଧର୍ମ ବା କର୍ତ୍ତବ୍ୟ।
କର୍ତ୍ତବ୍ୟ।
କାଲି ଆମର ବାୟକ ବନ୍ଧୁ ଆସିବ, ତାଙ୍କର ଅଧିବାସ କଲେ ଦ୍ୱିତୀୟ ଦିନର ପାଲା।
କାଲି ହଁ।
ଯାହା ହଉ ସେ କିଛି ଗୋଟେ ନାମ ସଂକୀର୍ତ୍ତନ କଥା ଦି ପଦ କହିଥିଲେ, ସେ କଥା ଛାଡ଼।
କହିଥିଲେ। ହଁ।
ବାଦ୍ୟ ଖଣ୍ଡେ ବଜେଇଥିଲେ, ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ ରୁହ।
ଦେଇଥିଲେ।
କାଲି ମୋର ବାୟକ ବନ୍ଧୁ କହିଲେ କମନୀୟ ମୂର୍ତ୍ତି, ସଚ୍ଚିଦାନନ୍ଦ ବିଗ୍ରହ ମୂର୍ତ୍ତି, ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦ।
ବିଗ୍ରହ
ହଉ, କିଏ କହୁଛି କମନୀୟ ମୂର୍ତ୍ତି, କିଏ କହୁନ୍ତି ପ୍ରଣମ୍ୟ ବିଗ୍ରହ ମୂର୍ତ୍ତି, ଇଏ କେହି କଥା।
ହଁ ହଁ ହଉ ନା ନା ନା
ହଉ, କିଛି ଦୁଃଖ ନାହିଁ। କିନ୍ତୁ ଆଜିର ରୁଟିନ ଗୌରାଙ୍ଗ ମହାପ୍ରଭୁ
କଣ
ହଁ
ଜନ୍ମ ଲୀଳା ଟିକେ ଆରମ୍ଭ କରିବ।
ଆଜି ଗୌରାଙ୍ଗ ଜନ୍ମ ଆମେ ଗୁରୁବାର।
ତାହେଲେ କର୍ମକ୍ଷେତ୍ରକୁ ଯିବା ହାରି ତାହେଲେ।
କେମିତି ନା ଆଜି ପରା ହଉଛି ତାଙ୍କର ଗୋଟେ ଅମୃତ ବେଳା।
କେମିତି? ଅମୃତ ବେଳା ଆଜି ଜନ୍ମ ବେଳାରେ।
ଅମୃତ ବେଳା ଆଜି ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଆଜି ହେଲା ତାଙ୍କର ଅମୃତ ବେଳା।
ହଁ ହଁ
କାହିଁ ମନେ ପଡିଗଲା?
କାହିଁକି
ଦେଖିବା, ଯୋଉ ନଦିଆ ନବଦ୍ୱୀପରେ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ କି ଚୈତନ୍ୟ ଠାକୁର ଜନ୍ମ ଗ୍ରହଣ କରିଥିଲେ, କୋଉ ମସିହା, କୋଉ ବାର,
ଆଜ୍ଞା ବେଶ କରିଥିଲେ।
ହଁ, କେତେ ତାରିଖ?
କେତେ ତାରିଖ, ଆମେ ତ କିଏ ଦେଖିନେ, ବହିରେ ଲେଖା ହେଇଛି ଆଜ୍ଞା, ଟିକେ ପଢିକି କହିବା କଥା।
ତାରିଖ ହଁ କହିବା।
ଆଜିକାଲି ପଢୁଆ ପିଲାମାନେ କହିବେ ଏଇଟା କଣ ସତ?
ହଁ
ସତ ନହେଲେ ବି ଆମେ ସତ ଭାବିବା।
ଶାସ୍ତ୍ର ମତ
ଯଦି ଏଇଟା ସତ ନୁହଁ, କେମିତି କାଳିଦାସଙ୍କ ଶୋକ ସତ ଆଜ୍ଞା?
କେମିତି? ହଁ
ସତ ବୋଲି ତାକୁ ପ୍ରମାଣ ନେବା କେମିତି?
କେମିତି
ନଦିଆ ନବଦ୍ୱୀପର ପ୍ରଭୁ ଚୈତନ୍ୟ ଠାକୁର କଳି ଯୁଗରେ ନାମ ସଂକୀର୍ତ୍ତନ କରିବା ପାଇଁ ସଚୀ ଦେବୀଙ୍କ ଗର୍ଭରେ ଜନ୍ମ ଗ୍ରହଣ କଲେ।
ଆଜ୍ଞା? ବାସେ କଲି କେତେବେଳେ
କେତେବେଳେ? ଫେବୃଆରୀ ମାସ 18 ତାରିଖ ରବିବାର ଦିନ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ ଗୌରାଙ୍ଗ ମହାପ୍ରଭୁ।
ଆଜ୍ଞା? 18 କଲି।
ଅଜୁ ବାବୁ ଦେଖିବା, ଅଭିରାମ ପରମହଂସ ଆଜ୍ଞା କହିବି, ମୁଁ ସିନା କହିଦେଲି, କୋଉଥିରୁ କହିଲି?
ହଁ ବସ୍ ବସ୍ ବସ୍। କୋଉଥିରୁ?
ବାଦ୍ୟ ରତ୍ନାବଳୀ ଦିପଦ କହିଲି, ଚୈତନ୍ୟ ଜୀବନରୁ କହିଲି।
ୟା ପରେ ଆଜ୍ଞା, ୟା ପରେ
ୟା ପରେ ଆସିବେ ଅଭିରାମ ପରମହଂସ ଲେଖକ,
ଅଭିରାମ ପରମହଂସ କଣ କହିଲେ?
ବହି ପ୍ରଶ୍ନ ଉତ୍ତର ମାଳିକା, କଳି ଭାଗବତ ପ୍ରଶ୍ନ ଉତ୍ତର, ଆପଣ ପାଇବେ ପ୍ରଶ୍ନ, ତା ପାଖରେ ଥିବ ଉତ୍ତର।
ବହି ହଁ ଭାଗବତ ଉତ୍ତର
ବନ୍ଧୁ ଆମର ଆସିବେ ତ ଇଏ କୋଉ ବହିରେ ଲେଖା ହେଇଛି?
ହଁ
ମୁଁ ତ ବହି ନାଁ କହିଦେଲି ନା। ଏଇ ଗୋଟେ ମଞ୍ଚ ସାରିକି ଆସିଲି, ସେ କହିଲେ ଅଭିରାମ କୋଉଦିନ ଗୋଟେ କବି ହେଇଗଲେଣି।
ଆଜ୍ଞା
କେତେ ବାଧିବ ଆଜ୍ଞା କହିଲେ, ଆମ ରାଜ୍ୟର କବି, ଆମ ଅଞ୍ଚଳର କବି ଅଭିରାମ ପରମହଂସ ଥିବାରୁ ଇଏ ପାଲାବାଲାଙ୍କର ଜଟ ଉଠିଛି।
ଆଉ ବାଧିବନି ଆଉ ବେପାର
ଓ ଭାଇ, ଅଭିରାମ ବାବା ଯୋଉଦିନ ନଥିଲେ ପାଲାବାଲାଙ୍କର ଜଟ ନଣ୍ଡା ହେଇଯାଇଥିଲା।
ଜଟ ଉପାଡ଼ି ଦେଇଥାନ୍ତେ
ତମେ କହିଲ ଅଭିରାମ ପରମହଂସ କିଏ?
କିଏ
ମୁଁ ତମ ଧାନ ମଣ୍ଡିକି ଯାଇନି। ଓ ତମେ ଧାନ ବିକୁଛ କୁଇଣ୍ଟାଲ 1300ରେ, ଆମ ଧାନ ମଣ୍ଡିକି ଗଲାଣି ବିକୁଛ 1860ରେ।
ଆଉ ହଁ ତମ ଖାତା ମଣ୍ଡିକି ଯାଇନି।
ଧାନ ଆଗେ ମଣ୍ଡିକି ତମ ନାଁ ଦିଅ, ସୋସାଇଟିରେ ନାଁ ଲେଖ, ତାପରେ ଅଭିରାମ ପରମହଂସକୁ ମନା କରିବି।
ହଁ
ମାନେ ସେ କିଛି କହିଲେନି ଆଉ।
ତେଣୁକରି ସେଇଠି ବୁଢା ଚୁପ୍।
ଚୁପ୍ ଏଇ
ତେଣୁ ଦେଖିବା ଅଭିରାମ ପରମହଂସ ଲେଖିବେ କେତେ ମାସରେ କୋଉ ରୂପ ଧରି ଗୌରାଙ୍ଗ ମହାପ୍ରଭୁ ସଚୀଦେବୀଙ୍କ ଗର୍ଭରେ ଥିଲେ।
କେମିତି?
ଥିଲେ
ପରିଷ୍କାର ପରିଷ୍କାର ପୁରା କେଳର ଭାବେ
ଓ କାଲୁ ଟିକେ ଢୁମ୍ପା ସ୍ୱର ଆଣିବା।
ବାପା।
ସେ କଣ
ଆମର ତ ସେପଟେ ଅଛନ୍ତି ଗାୟକ ବିଶାରଦ ସାର୍ ଆମର ରମେଶ ଚନ୍ଦ୍ର ପଣ୍ଡା, ତାଙ୍କରି ଅଞ୍ଚଳରୁ ଆଜ୍ଞା ଢୁପା ସୃଷ୍ଟି।
ହଁ
ଢୁପା ଆଜ୍ଞା ସୃଷ୍ଟି କୋଉଠି ନା ନୟାଗଡ଼ରୁ। ଆମେ ତାଙ୍କୁ ଦେଖିବା କଣ ହଉଛି ନା ଦେଖିବା। ସେ ଢୁମ୍ପା ସ୍ୱରରେ ଅଭିରାମ ପରମହଂସ ଲେଖିବେ କୋଉ ମାସରେ ପ୍ରଭୁ କେତେ ରୂପ ଧଇଲେ, ଯୋଡ଼ିଏ ପଦ।
ହଁ ହଁ କଣ? ହଁ ଆଉ
ତୋର ଧୂପା ବାଦ୍ୟ ତୋର ମନେ ଅଛି? ମନେ ଅଛି?
ଅଳ୍ପ ଟିକେ ଟିକେ।
କଣ କହିଲୁ ଗୋଟେ ବୋଲ।
ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତାକ ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଯା।
ଆରେ ଜାଣିଛି ଆଉ।
ସିଏ କଣ କହିଲା? କଣ ଜାଣିଛି ଆଉ?
ପଢୁଆ ପିଲା
ସେ ପା କହୁଛି ଝିଣା କେଟା ଝିଣା କେଟା ଯା ଯା।
ହଁ ହଉ ଯା, ସେ କହିଲା ମୁଁ ଆଡ଼ିକି ଯା। ତେଣୁ ମୁଁ ତ କହିବ ଝିଣା ଖିଟା ତାକୁ ଝିଣା ଖିଟା ଝିଣା ଖିଟା ତାକୁ ଝିଣା ଖିଟା ଝିଣା ଖିଟା ତାକୁ ଝିଣା ଖିଟା ତାକୁ ଝିଣା ଝିଣା ଖିଟା ଝିଣା ଖିଟା ଝିଣା ଖିଟା। ବାଦ୍ୟ ସରିବ, ଗୀତ ବି ସରିବ। ତା ସେଇଆ ସୂତ୍ର ନା। କହିଲେ କେମିତି?
କେମିତି?
କହିଲେ ପ୍ରଭୁ ଆଦ୍ୟ ପ୍ରଭୁ ଜଳ ବିମ୍ବ ହୋଇଲେ ବିମ୍ବ
ପ୍ରଭୁ
ଝିଣା ଖିଟା ଝିଣା ଖିଟା ଝିଣା ଦ୍ୱିତୀୟକ ବାବା
କହିଲେ
ପ୍ରଭୁ ଜଳ ବିମ୍ବ ହୋଇଲେ, ଦ୍ୱିତୀୟ କମଳ ଚକ୍ରେ ରହିଲେ।
ରହିଲେ ରହିଲେ କିଏ?
କିଏ ନା ଗୌରାଙ୍ଗ ମହାପ୍ରଭୁ।
ବାସ୍।
ବାୟକ ବନ୍ଧୁ ଆସିବ, କିଛି ତମକୁ ମୁଁ ଅଳିଆ କଥା କହୁନି, ଇଏ ପାଲା କଥା କହୁଛି।
ନା ନା, ପରିଷ୍କାର। ହଁ ହଁ,
ଦେଖିବା ଏମିତି ଲାଇନରେ ଯିବ।
ଲାଇନ ଲାଇନ।
ମୁଁ ତମ ଭାଷା ଖରାପ କରି କହୁନି, କାହିଁକିନା ବାଦ ପାଲା କରିପାଇଲେ ପାଲା, ନହେଲେ ଭାଇ ମଲା।
ନା ନା, ବାଦ ପାଲା ପାଲା ବାଦକୁ ଓଲଟେଇ ଦେଲେ ଦବା
ଦବା।
ତେଣୁ ମୁଁ ଶାସ୍ତ୍ର କଥା କହୁଛି, ଭଲ କଥା ଆଲୋଚନା କରିଛି ଗୌରାଙ୍ଗ ମହାପ୍ରଭୁଙ୍କ କଥା, ତୃତୀୟ ଦିନର ପାଲା।
ଆଉ ନବା। ହଉ।
ଆଚ୍ଛା, ଏଇ
ତେଣୁ ଆଦ୍ୟ ପ୍ରଭୁ ଜଳ ବିମ୍ବ ହୋଇଲେ, ଦ୍ୱିତୀୟ କମଳ ଚକ୍ରେ ରହିଲେ।
ଚକ୍ରେ ରହିଲେ।
କହିଲେ ତୃତୀୟ ମାସରେ ଅରୁଣ ବର୍ଣ୍ଣ
ହେ
ଅରୁଣ ଆରେ ତୃତୀୟ ମାସରେ ଅରୁଣ
ଚତୁର୍ଥ ହେଲେ
ସେ ସଂସାରଣ
ବାପା।
ହେଲେ ପିଣ୍ଡ ସଂସାରଣ ସେ ସଂସାରଣ
ତୃତୀୟ ମାସରେ ଅରୁଣ ବର୍ଣ୍ଣ, ଚତୁର୍ଥ ହେଲେ ପିଣ୍ଡ ସଞ୍ଚାରଣ, ପାଞ୍ଚ ମାସ ପ୍ରଭୁ ପଞ୍ଚ ପୁରାଣ, ଷଷ୍ଠ ମାସ ହେଲେ ରବି କିରଣ, ସପ୍ତ ମାସ ଅଳସୀ ହେଲା ଅଙ୍ଗ, ଅଷ୍ଟ ମାସେ ଭಂ ଭಂ ତରଙ୍ଗ, ନବ ମାସ ଭ୍ରମନ୍ତି ଉଦରରେ, ଦଶ ମାସରେ ଗର୍ଭ ବ୍ୟଥା।
ବର୍ଣ୍ଣ ସଞ୍ଚାରଣ ତରଙ୍ଗ ଉଦରରେ
ମାନେ ପେନ୍ ଆଇଲା।
ପେନ୍
ଆମର ତ ଏଇଠି ପଣ୍ଡିତ ବସିଛନ୍ତି ସମସ୍ତେ।
ଆଜ୍ଞା।
ଆମେ ଜନ୍ମ ହଉଛି ଆଜ୍ଞା 10 ମାସରେ।
ହୁଁ,
ଏଠି ଅଭିରାମ କହିବା, ଏଠି କଣ ଚୈତନ୍ୟ ଜନ୍ମ ହେଇଥିଲା 10 ମାସରେ?
ଆଉ ସମସ୍ତେ 10
ଆଉ କେତେ
ନା ନା, ସଚୀଦେବୀଙ୍କ ଗର୍ଭରେ ଚୈତନ୍ୟ ଠାକୁର ରହିଥିଲେ 13 ମାସ।
ଆଉ ଗଣତି ଭୁଲ ହେଇନି ତ?
ଭୁଲ, 13 ମାସ ପ୍ରମାଣ ମୁଁ 10 ଯାଁ କହିଲି।
13 ମାସ ପ୍ରମାଣ କେମିତି ଆଜ୍ଞା?
ଆଦ୍ୟ ପ୍ରଭୁ ଜଳବିମ୍ବ ହୋଇଲେ, ଦ୍ୱିତୀୟ କମଳ ଚକ୍ର ରହିଲେ, ତୃତୀୟ ମାସର ଅରୁଣ ବର୍ଣ୍ଣ, ଚତୁର୍ଥ ହେଲେ ପିଣ୍ଡ ସଞ୍ଚାରଣ, ପାଞ୍ଚ ମାସ ପ୍ରଭୁ ପଞ୍ଚ ପୁରାଣ, ଷଷ୍ଠ ମାସ ହେଲେ ରବି କିରଣ, ସପ୍ତ ମାସ ଅଳସୀ ହେଲା ଅଙ୍ଗ, ଅଷ୍ଟ ମାସ ଭಂ ଭಂ ତରଙ୍ଗ, ନବ ମାସ ଭ୍ରମନ୍ତି ଉଦରରେ, 10 ମାସରେ ଗର୍ଭ ବ୍ୟଥା କରେ।
କହିଲେ ସଞ୍ଚାରଣ କିରଣ ଅଙ୍ଗ ତରଙ୍ଗ ଉଦରରେ ଜନ୍ମ ହେଇନାହାନ୍ତି
କାହିଁକି ଅଭିରାମ ଲେଖିଥାନ୍ତେ ପ୍ରଭୁ 10 ମାସରେ ଜନ୍ମ ହୋଇଗଲେ ବୋଲି?
ପ୍ରଭୁ ଜନ୍ମ ହେଲେ ଲେଖିଥାନ୍ତେ, କହିଲେ ଗଞ୍ଜେଇ
କାହିଁକି ଲେଖିଲେନି?
କାହିଁକି?
ଖାଇକି ଶୋଇପଡ଼ିଥିଲେ।
ଜଣା ପଡିଲା ଆଜ୍ଞା କିଛି ଆଗକୁ ମାସ ଅଛି,
କଲମରୁ କାଳି ସରିଯାଇଛି। ସେ କଥା କି କଲମରୁ କାଳି ସରିଗଲା।
କିଛି ଆଗକୁ ଆଉ କେତେ ମାସ ଅଛି, ଆଉ ରହିଲା ଆଜ୍ଞା 3 ମାସ।
ତାହେଲେ କେତେ ମାସ? 3 ମାସ କେମିତି ପ୍ରମାଣ
ଆମର ପ୍ରତିନିଧି ଭାଇ ଅଛନ୍ତି, ବାଦ ପାଲା କଥା ନା,
ଆଜ୍ଞା? ହଁ,
କାହିଁକିନା ଭାଇ କି ଭାଗ, ତାହେଲେ ପାଲା ଗରମ କେମିତି ହବ?
ଭାଇକି ବାଘ ମଡକୁ କାଟ। ହଁ ହଁ, ହୁଁ,
ତେଣୁ ଭାଇ ଆମର ଆସିବେ। ଆଉ 3 ମାସ କୋଉ ରୂପ ଧରି ପ୍ରଭୁ ଚୈତନ୍ୟ ଠାକୁର ସଚୀଦେବୀଙ୍କ ଗର୍ଭରେ ଥିଲେ, ତାପରେ ଜନ୍ମ ହେବେ।
3 ମାସ। ହଁ ହଁ ହଁ, ଏ ବୋଉ ଗଲା କେମିତି?
ଜନ୍ମ ମୁଁ ଲୀଳା ଆରମ୍ଭ କରିଦେବି କୋଉଦିନ? ଏବେ ଫାଲ୍ଗୁନ ପୂର୍ଣ୍ଣିମା ଅରକ ସୁରନଦୀ କୁଶ ବୋଲେ ଫାଲ୍ଗୁନ ପୂର୍ଣ୍ଣିମା ଅର୍କବାରରେ, ଅର୍କବାର ବୋଇଲେ ରବିବାର ଦିନ
ରବିବାର
ତାଙ୍କ ନାଁ
ପ୍ରଭୁ ଜନ୍ମ ହେଲେ।
ନା?
ତ କୋଉଠି?
ହଁ, କୋଉଠି?
ଏବେ ଲିମ୍ବ ତରୁ ମୂଳେ ଆକୁ ଲିମ୍ବ ତରୁ ମୂଳେ ଆକୁଳ ହୋଇ ଜନ୍ମ ହୋଇଲେ ଭକତ ସାଇ।
ମିଠା ବାଟ, ମିଠା ବାଟ ନାମ
ତେଣୁ ସଚି ଦେଲେ ନିମାଇ ନାମ, ରାଧା ଭାବେ ପ୍ରଭୁ ଗୌରବ।
ବର୍ଣ୍ଣ।
ଚୈତନ୍ୟଙ୍କର ପ୍ରଥମ ନାମ ଥିଲା ଆଜ୍ଞା ନିମାଇ।
ହଁ, ନିମାଇ।
ନିମାଇ କାହିଁକି ହେଲା?
ନିମ୍ବ ଗଛର ମୂଳରୁ ଜନ୍ମ ହେବାରୁ ନିମାଇ ହେଲା।
ବୁଢୀ ମା ତୁ ପାଲା ବୁଲୁଛୁ ନା ଫାଲା ବୁଲୁଛୁ?
ଜାଣୁଛୁ ବାପା
ହେ ଗଣୁ, ନିମାଇ ଦେବାର କାରଣ ଆଜ୍ଞା,
କାରଣ?
ଚୈତନ୍ୟ ଜନ୍ମ ହେଲେ ତାଙ୍କ ପୂର୍ବରୁ ତାଙ୍କର ଭାଇ ଜନ୍ମ ହୋଇଥିଲେ ବିଶ୍ୱରୂପ।
ହଁ, ଭାଇ କିଏ? ବିଶ୍ୱରୂପ।
ତାଙ୍କ ପୂର୍ବରୁ 8 ଗୋଟି କନ୍ୟା ଜନ୍ମ ହୋଇଥିଲେ।
କିଏ? 8ଟା କନ୍ୟା
ସେ 8 ଗୋଟି କନ୍ୟା ଆଜ୍ଞା ସମସ୍ତେ କେହି ନାହାନ୍ତି, ଚାଲି ଯାଇଛନ୍ତି।
ମରିଯାଇଛନ୍ତି।
ତେଣୁ ଆଉ ରହିଲା ଗୋଟିଏ ପୁଅ, ସେ ବି କୋଉ ଯୋଗ୍ୟରେ ଆସିଲେନି।
ତେଣୁ ଗୋଟିଏ କିଏ ସେ?
କିନ୍ତୁ ସଚୀ ଦେବୀଙ୍କୁ ଭୟ ହେଲା।
ହଁ, ଭୟ।
ସେ ପ୍ରଭୁର ଲୀଳା ନା, ଯଦି ମୁଁ 8 ଗୋଟି କନ୍ୟାକୁ ପ୍ରଭୁ ଯମ ନେଇଯାଇଛି, ଯଦି ଆକୁ ନେଇଯିବ, ମୁଁ ତ ଲିମ୍ବ ଗଛ ମୂଳେ ଜନ୍ମ କରିଛି ନିମାଇକି, ୟା ନା ନିମାଇ ଦେଇଦେଲେ ଲିମ୍ବ ଗଛର ଫଳ କି ପତ୍ର ଚାଖିବାକୁ କଣ ପକାଲୁ?
ଆଜ୍ଞା। ହଁ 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 ହଁ। ପିତା ପିତା।
ପିତା।
ମୋ ପୁଅ ଆଜ୍ଞା ନିମାଇକି ଯମକୁ ପିତା ଲାଗିବ।
ହଁ, ଯାଉ
ପ୍ରଥମ ନାମ ଦେଇଥିଲେ ନିମାଇ।
ନିମାଇ। ତାପରେ
ତେଣୁ ଏହା ଦେଖି ମାତା ହେଲେ ସନ୍ତୋଷ, କହେ ଅଭିରାମ ବାୟକ ଭାସ୍କର।
ସନ୍ତୋଷ ଅଭିରାମ ବାୟକ। ଆଉ ପରିଷ୍କାର ନା?
ଗଣୁ ବେଶୀ ଗପିବାନି, ଆଜି ବାଦ୍ୟ ଖଣ୍ଡେ ବଜେଇବା।
ଆଜ୍ଞା। ନା ନା, ବାଦ୍ୟ ବଜେଇବ, ବଜା ବଜା।
ହଁ ହଁ, ବାଦ୍ୟ କିଏ, ଶ୍ଲୋକ କିଏ,
ହଁ, ପ୍ରଥମେ ବାଦ୍ୟ କିଏ ବଜେଇବା ପୂର୍ବରୁ ଜାଣିବା ବାଦ୍ୟ
ବାଦ୍ୟ ରଚୟିତା କିଏ, ଶ୍ଲୋକ ରଚୟିତା କିଏ।
କିଏ। ମୁଣ୍ଡ ହଲାନି।
ତେଣୁ ବାଦ୍ୟ ଖଣ୍ଡେ ବଜେଇବା।
ହଁ, ବଜା।
ବାଦ୍ୟ କାହାର?
କାହାର?
ଏଇ ସଂକୀର୍ତ୍ତନ ଦୀପିକାରୁ ବାଦ୍ୟ ଖଣ୍ଡେ ବଜେଇବା।
ବଜା।
ଟିକେ ଆଜି ଟିକେ ତାଳ ମାର୍ଗ ଉପରେ ପଣ୍ଡିତେ କ୍ଷମା କରିବେ, ଆଜି ଟିକେ ତାଳ ଲୟ ଉପରେ ବାଦ୍ୟ ଖଣ୍ଡେ ବାଜିବ।
ସାର୍ ଗୋଟେ ଜିନିଷ ଛାଡ଼ିଗଲେ, ବାଦ୍ୟ ରଚୟିତା କିଏ, ଶ୍ଲୋକ ରଚୟିତା କିଏ, ଏଇଟା ତ କହିନାହାନ୍ତି।
ଆପଣମାନେ ତ ଜ୍ଞାନୀ। ହେ ପୁଅ, ହଉ ହଉ, ବାଦ୍ୟ ରଚନାବଳୀ କହୁଛି।
କହିଦିଅ କିଏ କିଏ?
ବାଦ୍ୟ ରଚୟିତା କିଏ, ଶ୍ଲୋକ ରଚୟିତା କିଏ, ନା ସେ ଥାଉ।
ଆଚ୍ଛା, ହଁ,
ତେଣୁ ବାଦ୍ୟ ଖଣ୍ଡେ ବାଜିବ।
କଣ
ତାଳ
କଣ ତାଳ?
21ଟି ତାଳରେ ସେ ବାଦ୍ୟ ମୁକ୍ତ ହବ।
ତାଳ ଧନ 21ଟା ତାଳ।
21 ତାଳ। ମୁଁ ଜାଣିନି ବାଦ୍ୟ କଣ 21 ତାଳ।
21 ତାଳରେ ସେ ବାଦ୍ୟ ଖଣ୍ଡକ ମୁକ୍ତି ହବ। ଯଦି 21 ହେଲା ତାଳ ଗଣୁ,
ଆରେ ତାଳ ତ 3 କଲିଆ, ହାଷ୍ଟ ହେଲେ 4 କଲିଆ, ଆଉ 21 ତାଳ କଣ ଗୋଟେ?
ଏ ପୁଅ ତୁ ତାଳ ବିଷୟରେ ପଶିଲେ ପୁଣି ସିଆଡ଼େ ପଶିଯିବା। ମୁଁ ବାଦ୍ୟ ଖଣ୍ଡ କଥା କହୁଛି। କହିଲୁ ତାଳ କେତେ ପ୍ରକାର, କଣ କଣ?
ତାଳ ତ 3 ପ୍ରକାର। ତାଳ କଣ? ଗୋଟେ ମେଣ୍ଢା ତାଳ ପଡିବ, ଆଉ ଗୋଟେ ଏମିତି କୁଡେ ଦେଇ ଛାଡ଼ିଦବ, ସିଏ ପଡିବ, ସିଏ ଗୋଟେ ତାଳ।
ହଁ ହଁ
ଆଉ ଗୋଟେ କଳାହାଣ୍ଡିଆ ତାଳ, ଆଉ ଗୋଟେ ଧଳା 3 କଲିଆ 4 କଲିଆ, ସେ ଭାରି ଟେଷ୍ଟ।
ହଁ ହଁ ହଁ।
କାହିଁ କହୁଛ?
ଏ ପୁଅ, ମୁଁ ସେ ତାଳ କଥା କହୁନି ରେ ପୁଅ।
ଆଉ
ମୁଁ ଏ ସଙ୍ଗୀତ ମାର୍ଗକୁ ଆସିବାକୁ ହେଲେ ମୁଁ ସଙ୍ଗୀତ ବିଷୟରେ କିଛି କହୁଛି।
ହଁ, ଆଉ ତେବେ ହଁ କହୁନା।
କଣ? ବାଦ୍ୟ, ନୃତ୍ୟ, ତ୍ରୟ, ସଙ୍ଗୀତ, ମୂର୍ଚ୍ଛା।
ବାଦ୍ୟ ନୃତ୍ୟ
ଯଦି ଏ ସମ୍ମିଶ୍ରଣରେ ହେଲା ସଙ୍ଗୀତ।
ହେଇ
ସଙ୍ଗୀତ ହେଲା ଦୁଇ ପ୍ରକାର, ଗୋଟେ ଦେଶୀ, ଗୋଟେ ମାର୍ଗୀ।
ଦେଶୀଟା ଯିଏ ଭାରି ହାର୍ଡ,
ଦେଶୀ ଭୋଗ କଲେ ଆମ ମାନବ ସମାଜ, ମାର୍ଗୀ ଭୋଗ କଲେ ଦେବତା।
ଦେଶୀଟା ଭାରି ହାର୍ଡ ଜାଣିଲ,
ହାର କଣ?
ତେଣୁ ଦେଖିବା ସେ କଥା ଛାଡ଼।
ଗୋଟେ ପ୍ୟାକ ମାରିଦଉ। ହଁ ଆଜ୍ଞା, ହଁ, ତାଳ
ସେଇ ଯୋଉ ସଙ୍ଗୀତ ଆଜ୍ଞା, ତାଳ ତାଳ ଆଜ୍ଞା ସଂସାର କେତେ କିଏ କହନ୍ତି। ବାଦ୍ୟ ରତ୍ନାବଳୀ କହୁଛି 108 ତାଳ, ଆପଣ ଜାଣିଥିବେ। ବାଦ୍ୟ ରତ୍ନାବଳୀ କହୁଛି 72 ତାଳ, 36 ତାଳ।
ତାଳ, ହଁ, 72 କି 36।
ସାର କୋଉଟା? ତାହେଲେ ସାର କୋଉଟା?
ସାର କୋଉଟା?
108 କରିବା।
ଆମେ ଆଜ୍ଞା ଆଣିବା କଣ ନା ସେ ବାଦ୍ୟ ଚିନ୍ତାମଣିରୁ ଆଜ୍ଞା 10 ତାଳ ଆଣିବା।
କଣ? 10 ତାଳ ବାବା।
10 ତାଳ, 10 ତାଳ କଣ ଲେଖିଲେ?
କଣ?
ଆଦି ଯତି ନିଶାରିଞ୍ଚ ରୂପକା ମଠା ଝମ୍ପକା ତ୍ରିପଟା ପରିତାଳଞ୍ଚ, ଏ ଏକ କଷି 10 ତାଳ ପ୍ରକୃତି ତାହା।
ମାରିଦେଲା ରେ ମଣି ଆଜି।
ଗଣୁ ସେ କଥା ଥାଉ, ବାଦ୍ୟ ଖଣ୍ଡେ ବଜେଇବା।
ଆଜ୍ଞା, ଆଉ ହଁ, ବାଦ୍ୟ କଣ?
ମୁଁ କହିଛି ତାଳ ଆସିବ 21 ଲଘୁ,
21 ଲଘୁ। ଲଘୁ କେତେ ଭୋଗିବ?
21 ତିରିକି ଆଜ୍ଞା 63 ଲଘୁ ଭୋଗ କରିବ।
63। 63।
ଜାତି ଜାତି ହେଲା ତିସ୍ର
ଜାତି
କୋଉ ଜାତି ଜାଣିଛ
21 ତାଳ 21 ତିରିକି 63 ଲଘୁ ଭୋଗ କରିବ, ଜାତିଟା ରହିବ ତିସ୍ର। ତିସ୍ର ନା ମିଶ୍ର?
ଆଜ୍ଞା। ତେଣୁ ଦେଖିବା ତାଳ କେମିତି।
ଆଜ୍ଞା ଆଜ୍ଞା, ହଁ, କେମିତି?
ତାଳ ଆସିଲା 1 ଲଘୁ 3, 1 3, ଗୋଟେ ତାଳ 3 ଲଘୁ ଆସିଲା, 21 ତାଳ 21 ତିରିକି ପାଇଲୁ ବାଟ।
63। ବୁଝି ପରିଷ୍କାର।
ତାହେଲେ ଆମେ ଜାଣିବା କେମିତି ସେଟା 21 ଚାପଡ଼ ବୋଲି?
ହଁ, ସେଇ କଥା, କେମିତି ଜାଣିବା?
ହଁ, ଜାଣିବା କେମିତି?
ତମେ? ଏଇଠିକି ଆସ, ମୁଁ ତମକୁ ଚାପୁଡ଼ା ମାରି ବଜେଇବି।
କେମିତି?
ମୁଁ ବଜେଇଦେବି।
ହଁ ହଁ,
ଜାଣିବା କେମିତି? ତା ସ୍ୱରରୁ ଆରମ୍ଭ ହୋଇବ, ଘାତ ଦୁଇ ତହି ପ୍ରମାଣ ଥିବ। ପ୍ରଥମେ ବ୍ରହ୍ମଘାତ ବାଜିବ, ଦ୍ୱିତୀୟ ଘର ଘାତ ହୋଇବ, ଏଇ ଦୁଇ ଘାତ ହୋଇବ ଯୁକ୍ତ, ଚୈତନ୍ୟ ନିତାଇ ହୋଇବେ ମୁକ୍ତ।
ତ
ଏପରି ଲକ୍ଷଣ ବାଦ୍ୟରେ ଥିବ 21 ଚାପୁଡ଼ି ତାକୁ କହି।
ଥିବ କେମିତି ହଉଛି ଧନ, ଦେଖେ ଦେଖେ।
ଏ ପୁଅ କାଲୁ ଗଣୁରେ ଟିକେ ତାଳ ଧଇଲ।
ହଁ ଆଜ୍ଞା, ତାଳ ଆମେ ଧରିବୁ, ତମେ ବଜେଇବ।
ହଁ, ଆଉ ଏ ଜାଣିବେ କେମିତି ପଣ୍ଡିତ ମାନେ?
ଧର ଧର ତାଳ ବୋଲି କାହିଁକି କୋଉ ତାଳ ଧରିବାକୁ
ପୁଅ,
ତମକୁ ଏଇନା ଭୁଲ ଭାଲ ଯଦି ନ କରିଛୁ ଏମିତି ତାଳୁଆ ଦେଖ, ଚାରିପଟକୁ ଗଣିବୁ ତାଳ ଯେମିତି ଭୁଲ ଭାଲ ନ ହବ।
ମୋର ଭୁଲ ହେଇଯିବ।
ଆଜି ତ କଷ ହବ ବାୟକ, ଛାଡ଼ ଛିଡ଼ି ନାହିଁ ମାନେ ଗେଣ୍ଡୁ ହଜେଇ ଦେବି।
ହଁ ହଉ ହଉ ହଉ। ଏ ପୁଅ, ଘର ଆଜ୍ଞା ଏଇ ବାଙ୍ଗୁରୁସ ଲକ୍ଷ୍ମୀଧର ସ୍ୱାଇଁ।
ହଁ ଆଜ୍ଞା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା,
ଯାହା ହଉ, ତାଙ୍କରି କରୁଣାରୁ ଯାହା କି ଜଣା ଅଛି ଆପଣମାନଙ୍କ ପାଖରେ ଶୁଣେଇବି।
ହଁ ହଁ, ଏମିତି
ଲଗା। 1, 2, 3, ତମର ଚାଲିବ।
ଠିକ।
ନାଇଁ ନାଇଁ ନାଇଁ, ଚତୁର୍ଜାତି ଆଉ କେବେ ମୁଁ ଠେଲିବିନି। ଜାତି ଠିକ, ଚତୁର୍ଜାତି। ହଁ, ବାଦ୍ୟ ବାଜିବ ବଡ ଫାକେ।
ବାଜୁ ବାଜୁ, ହଁ,
ଚଲା, ଗାଡ଼ିକି ରହ। ହଁ ବାବୁ, ମତେ ଅନେଇବେ ନା କେମିତି ହବ? ଆଉ ଚଲା
ବଡ଼ାଇ ଟ୍ରେନ ପଳେଇ
ଚଲା। ତା ତା ତିନ୍ତା ଖଟ ଦ ଧିନ୍ଦା ଧିନି ଧିନ୍ଦା ଖିଟା ଝା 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 ଝା
2 3 4 5 6 7 8 9 10
ତା ଧିନା ତିନ୍ତା ଖଟ ତା ତା ବାବା ଖିରିକିଟା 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 ଝମ୍ ତିନ୍ଦା ଝମ୍ ତିନ୍ଦା ଝା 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 ଖିଟାଟା ଧିନୌତା ତା ଦି ଦି ଯା ଦି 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 ଯା ଧମ୍ ତିନ୍ଦା ଖିଟାଟା ଝା ଝା ଗଡ଼ା ଖିରିକିଟା ଦିନ୍ଦା ଧେୟା ତା ତା।
13।
ଆଜ୍ଞା, ଭୁଲ ହେଲା କି? ବାଦ୍ୟ ତାଳ ଭୁଲ ହେଇଛି, ଛାଡ଼ିଦିଅ।
ହବନି।
ଇଞ୍ଜିନ ଲାଗିଗଲାଣି, ଡେରି କରିବାନି।
ହଁ, ଇଞ୍ଜିନ ସିଗ୍ନାଲ ଦେଲା ନା।
ଧନ୍ୟବାଦ।
ହଁ
ଯାହା ହଉ, ଟିକେ ଖସିଥିଲା ଭାଇ ମୋର କଥାଟାକୁ। ଧନ୍ୟବାଦ।
ହଁ ଆଜ୍ଞା,
ଚଲେଇ ଦିଅ। ଏ ଯା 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 ଦେଇ